ନମସ୍କାର, ମୁଁ ଅମୂଲ୍ୟ। ପୁଣି ପଦେ ଅଧେ କଥା। ଚାନ୍ଦୋଳରେ ଫେରିଲୁ। ଯାହା ହଉ, ଭଲରେ ଭଲରେ ମା ଲକ୍ଷ୍ମୀଙ୍କର ଦର୍ଶନ ହେଲା, ଧନଲକ୍ଷ୍ମୀ। କିନ୍ତୁ ଧନ ତ ଆମ ପାଖରେ ବେଶୀ ନାହିଁ, ତଥାପି ଦୁଃଖ ନାହିଁ। ସମୟର ଖେଳ, ଯେତେବେଳେ ଯାହା ହେବାର ଥିବ ହେଲା ମେଳ। କିନ୍ତୁ କଥା ଉଠୁଛି, ଆଜି ନବୀନ ପଟ୍ଟନାୟକ ସାର୍ ମୁଖ୍ୟମନ୍ତ୍ରୀ ଆମର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏଇଟା ସେଇ ଯେଉଁ ଦାବି ନେଇ 2017ରୁ ଯେଉଁ ପିଲାମାନେ, ମାନେ ଠିକା ନିଯୁକ୍ତ ପିଲାମାନେ, ଯେ ଯେଉଁ ଜାଗାରେ କର୍ମନିୟୋଜକରେ ଥିଲେ, ଠିକା ଚାକିରି କରୁଥିଲେ, ସେମାନଙ୍କ ପାଇଁ ଖୁସିର ଖବର। ପାଖାପାଖି ଲକ୍ଷେ 1.5 ଲକ୍ଷ ପିଲା। ଯାହା ହଉ, ହୟତ ନବୀନ ବାବୁଙ୍କର ସେଇଟା ଆଶୀର୍ବାଦ ହୋଇପାରେ କି ସେମାନଙ୍କ ସଂଘର୍ଷର ସୁସମ୍ବାଦ। ସେ ନବୀନ ବାବୁ ଜାଣିଥିବେ, ସିଏ ଜାଣିଥିବେ। କିନ୍ତୁ କଥା ଉଠୁଛି, ଆପଣମାନେ ଖୁସି ତ? ସେଇ କଥାରୁ ଆଜ୍ଞା, ଆପଣ ଖୁସି ହେଲେ ଆମେ ହେବୁ ଖୁସି। ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ଜନ୍ମଦିନ ସାର୍, ଅନେକ ଅନେକ ଶୁଭେଚ୍ଛା। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଭଲ କଥା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ। କିନ୍ତୁ ଆଜି ଯେଉଁ ଖୁସିଟା ଏ ଠିକା କର୍ମଚାରୀମାନଙ୍କୁ ଦେଲେ, ସେ ଖୁସିଟା କ'ଣ ଦେବାକୁ ଆପଣଙ୍କୁ ସାର୍ 5 ବର୍ଷ ଲାଗିଗଲା? ସେ ପିଲାମାନେ 2017ରୁ ନିରବିଚ୍ଛିନ୍ନ ଭାବେ ନିଜର ହକ୍ ପାଇଁ ଲଢ଼ି ଚାଲିଥିଲେ, ଖରା, ବର୍ଷା, ଶୀତ କିଛି ନ ମାନି। ଯଦି ଆପଣଙ୍କର ସେ ଖୁସିରେ ଖୁସି ହେବାକୁ ତାଙ୍କୁ 5 ବର୍ଷ ସମୟ ଲାଗିଗଲା, ତାହେଲେ 5 ବର୍ଷ ଭିତରେ କ'ଣ ଆପଣ ଆଗରୁ କେବେ ଖୁସି ହୋଇନଥିଲେ? ଯଦି ଆପଣ ଖୁସି ହୋଇନଥିଲେ କିମ୍ବା ତା ଭିତରେ ଯଦି ଖୁସି ହୋଇଥିଲେ, ତାହେଲେ ସେତେବେଳେ କାହିଁ କରିନଥିଲେ? ନା, ଆପଣଙ୍କୁ ସମୟ ଅନୁସାରେ ଗୋଟି ଚାଳନା ଆଜ୍ଞା ଠିକ୍ ଆସେ, ପକ୍କା। ଗୋଟି ଚଲେଇବାରେ ଆଜ୍ଞା ଆପଣ ମାହିର। କାହିଁକି 2024 ପାଇଁ ମୋଟାମୋଟି ଏଇଟା ଆପଣଙ୍କର ସଜବାଜ ପ୍ରଥମ ତୀର। ସାଙ୍ଗରେ ଲଢ଼େଇ ଚାଲିଛି ଧାମନଗର। ମୁଁ ତ ଭାବିଥିଲି ପ୍ରାୟ ଆପଣ 5 ମିନିଟ୍, 10 ମିନିଟ୍, 15 ମିନିଟ୍, 6:30 ବେଳେ ଆଜି ସନ୍ଧ୍ୟା ସୁନ୍ଦର ସ୍ପିଚ୍ଟିଏ ଦେବେ, ଆମମାନଙ୍କୁ ଆଗକୁ କେମିତି ବଢ଼ି ହେବ ସେ ବିଷୟରେ କେବେ। କିନ୍ତୁ କିଛି ଲୋକଙ୍କୁ ସନ୍ତୁଷ୍ଟ କରିଦେଲେ। ଆଉ ଗୋଟେ ଭଲ ପ୍ରୋଜେକ୍ଟ କାଢ଼ିଲେ, ଚାରୋଟି ମେଗା ପାନୀୟ ଜଳ, ଗୋଟେ ବରଗଡ଼, ଗୋଟେ ନୟାଗଡ଼, ଗୋଟେ କଳାହାଣ୍ଡି, ଆଉ ଗୋଟେ ଇତ୍ୟାଦି କୌଣସି ସ୍ଥାନରେ, ଯେକୌଣସି ସ୍ଥାନରେ ହଉ। କିନ୍ତୁ ମୋର ନିଜ ବାପା ଆପଣଙ୍କର ଏଇ ପାନୀୟ ଜଳ ସଂସ୍ଥାରେ RWSSରେ ଜଣେ ପମ୍ପ ଡ୍ରାଇଭର ଭାବେ 2008 ମସିହାରୁ କର୍ତ୍ତବ୍ୟରତ। ପ୍ରଥମ ପ୍ରଥମ 2000 ଟଙ୍କା ମଜୁରୀ, ଦିନକୁ 3 ଟାଇମ୍ ପାଣି ଚଲେଇବ। ଏବେ ବଢ଼ି ବଢ଼ି ହେଇଛି 4000 ପାଉଛନ୍ତି। ସରପଞ୍ଚଙ୍କ ଇଚ୍ଛା ଅନୁସାରେ ଚାଲୁଛି। ସରପଞ୍ଚ ଯେତେ ଥର କହୁଛନ୍ତି, ଯେଉଁ ହିସାବରେ ଯାହାର ଯେଉଁଠି ଯାହା ଚାଲିବା କଥା ଚାଲୁଛି। ଆଜ୍ଞା, ଗୋଟିଏ ଦିନ ଯଦି ଦୈବାତ କରେଣ୍ଟ ନାହିଁ, କେହି କିଛି କହିବାର ନାହିଁ। କିନ୍ତୁ ସମୟ ନେଇ ୟା କୌଣସି କାରଣ ପାଇଁ ନିଜ ଶରୀର ଅଛି ଖରାପ, ଏସବୁ ନେଇ ମେଡ଼ିକାଲ କେସ୍ ଅଛି, ନିଜର ପିଲାମାନଙ୍କର ଭବିଷ୍ୟତ, ଯେଉଁମାନେ ଯେ ଚାକିରି କରୁଛନ୍ତି, ଅନ୍ୟାନ୍ୟ କର୍ତ୍ତବ୍ୟ କିଛି ଅଛି, ଗୋଟିଏ ଦିନ ଯଦି ଭୁଲ କରୁଛନ୍ତି ପାଣି ଚଲାଇବା ପାଇଁ, ତାହେଲେ ପ୍ରଥମ ଶବ୍ଦ ଯେଉଁମାନେ ପାଣି ବ୍ୟବହାର କରୁଛନ୍ତି ତା ଭିତରୁ କିଛି ମଣିଷ ଅଛନ୍ତି, କିଛି ସାମାନ୍ୟ, କାହିଁକିନା ସବୁ ଜାଗା ରାଜନୀତି ନା, ସେମାନେ ସେ ୟୁଜ୍ କରୁଛନ୍ତି ରାଜନୀତି ନୀତିକୁ ନେଇ। ଗୋଟିଏ ଶବ୍ଦ, ମାଧିଆ କୁଆଡ଼େ ଗଲା, ପାଣି କାହିଁକି ବନ୍ଦ ହେଲା?
ଏକଥା ମୋର କହିବାର ତାତ୍ପର୍ଯ୍ୟ, ଆଜିର ସମୟରେ ଆଜ୍ଞା ଜଣେ ଯଦି 4000 କି 4500 କି 5000 କି 7000 ପର୍ଯ୍ୟନ୍ତ ଦରମା ପାଇ ଆପଣଙ୍କ ନଜରରେ ହୟତ କ'ଣ ହେଇଥାଇପାରେ, କିନ୍ତୁ ଛାଡ଼ନ୍ତୁ, ଗାଁରେ ବସିଛନ୍ତି, କିଛି ତ ଗୋଟେ ଇନକମ୍ ହେଉଛି କି ଆମେ ଗୋଟେ ସଂସ୍ଥାରେ ଅଛୁ, ମିଳୁଛି ଆଜ୍ଞା। ସିଏ ବି ଯଦି ମିଳିବାକୁ 11 ମାସ 12 ମାସ ଲାଗେ ଥରକୁ, କେମିତି ଲାଗୁଥିବ? ସିଏ ବି ପାଖାପାଖି ଆପଣଙ୍କର ସେ ସଂସ୍ଥାରେ କେତେ ଲୋକ ଥିବେ ଆପଣ ହିସାବ ଜାଣିଥିବେ, କେତେ ଟାର୍ଗେଟ୍ ଥିବେ, ସେମାନଙ୍କ କଥା ଟିକେ ଥରେ ବୁଝନ୍ତୁ। ଆଏ ଦୟାମୟା ବିଶ୍ୱ ବିହାରୀ, ମାୟା ବିଶ୍ୱ ବିହାରୀ, ତମେ ବି 2008ରୁ ପୋଷ୍ଟିଂରେ ଅଛ, 2022, 14 ବର୍ଷ ହେଇଗଲା, ହେଲେ ଆମେ ଶୁଣୁନୁ ତମ ଗୁହାରି। ଏମାନେ ବି ମୁଁ ଦେଖୁଛି ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ହଙ୍ଗାମା କରିବାକୁ ଯାଉଛନ୍ତି, 100 200 300 ଚାନ୍ଦା କରି ଯାଉଛନ୍ତି। ୟାଠାରୁ ଦୁଃଖର ଖବର ହୟତ ଇଏ ଚାକିରି ପାଇଁ ଲଜ୍ଜାର ଖବର। ମୋ ନିଜ ବାପା 11 ମାସ ହେଲା ଦରମା ପାଇନି, ବାର ଆଉ ଥରେ କହିଲି, ଏଭଳି ହୀନମନା ସରକାରରେ ଚାକିରି କରିଥିବା ଲୋକମାନେ ବି ଯେଉଁ ଦୟନୀୟ ଅବସ୍ଥାରେ ଥିବେ। ଆଉ ଗୋଟେ କଥା, ମୂଲିଆ, ଡାଇରେକ୍ଟ ମୂଲିଆ, ଆମ ଗ୍ରାମାଞ୍ଚଳରେ ଗୋଟେ ଶବ୍ଦ ଯେଉଁଟା କହୁଥିବେ ଲେବର, ଶ୍ରମିକ, ସେମାନଙ୍କର ଅବସ୍ଥା କ'ଣ ଦେଖିଛନ୍ତି କେବେ? ବୁଝୁଛନ୍ତି? ବାତ୍ୟା ଆସୁଛି, ଯଦି ହେଇଗଲା ଧାନ ଚାଲିଯିବ, ପୁଣି ଅପେକ୍ଷା ଆର ବର୍ଷକୁ। ତେଣୁକରି ଯଦି ଆପଣଙ୍କ ବିଚାରରେ ଏଇଟା ଭଲ ନିଷ୍ପତ୍ତି, ତାହେଲେ ଯେଉଁ ପାଣି ପ୍ରୋଜେକ୍ଟ ଆପଣଙ୍କର ସ୍ୱପ୍ନର ପ୍ରୋଜେକ୍ଟ, ଆଉ ସେ ପ୍ରୋଜେକ୍ଟରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପ୍ରୋଜେକ୍ଟର ରେଟ୍ଟା ଆଜ୍ଞା ବଢ଼ାନ୍ତୁ। ଆଉ ବେଶୀ କିଛି କହିବା ନାହିଁ। ଜନ୍ମଦିନର ମୁବାରକ ଆଉ ଥରେ, ସୁଖୀ ରୁହନ୍ତୁ। କିନ୍ତୁ ମୋର ସେଇ ପୁରୁଣା ଦୋଷ ଗୋଟିଏ ପୁଣି, ଏଇ ଯେଉଁ ହତ୍ୟାକାରୀ ବୁଲୁଛନ୍ତି ନା ଆଜ୍ଞା, ସମୟ ବଡ଼ କଷ୍ଟ ଦେଉଛି, କାହିଁକିନା ଆପଣ ଭୋଟ ରାଜନୀତି ହିଁ କରୁଛନ୍ତି। ଧାମନଗର ଆସୁଛି, ତେଣୁକରି ଜିତିବା ଆଶାରେ 2024ର ଟାର୍ଗେଟରେ ଜୟ ହିନ୍ଦ କରିବାକୁ ବସିଛନ୍ତି। ଜୟ ହିନ୍ଦ କରନ୍ତୁ। ଜୟ ଛକନା, ଜୟ ଓଡ଼ିଶା। ନମସ୍କାର।